To my YouTube channel Seema Nayak ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ମାମୁଁ ଘରେ ପହଞ୍ଚି ସାରିଛି ଆଉ ଆପଣମାନେ ଦେଖିପାରୁଥିବେ ମାମୁଁ ଘରଟା। ଆପଣମାନେ ତ ଦେଖିଛନ୍ତି, ପୁରୁଣା ଘର ଏଇଟା ଆଉ ନୂଆ ଘର ଏବେ ତିଆରି ହେଇଛି। ତ ଦେଖନ୍ତୁ, ଏଇଟା ହେଲା ଲାଟ୍ରିନ୍ ବାଥରୁମ୍ ବାହାରେ। ଏଇଟା ହେଲା ଲାଟ୍ରିନ୍ ବାଥରୁମ୍। ସେ ଦେଖେଇ ଦେଉଛି, ଏଇଟା ହେଲା ଲାଟ୍ରିନ୍ ବାଥରୁମ୍ ହେଇଯାଇଛି ଏବେ ବାହାରେ। ଚଉରା ହେଇଯାଇଛି ଏଠି। ଚଉରା ପ୍ରତିଷ୍ଠା କାଲି ହେବ, ତ ସବୁ ଆଜି ସଜଡ଼ା ହେଇକି ଥୁଆ ହେଉଛି। ଚାଲନ୍ତୁ ଯିବା ନୂଆ ଘରକୁ। ଚାଲନ୍ତୁ ଏବେ ଯିବା ନୂଆ ଘରକୁ। ଏଇଟା ହେଲା ନୂଆ ଘର। ଦେଖନ୍ତୁ ଏବେ କେମିତି ଲାଗୁଛି ଘର। ଆପଣମାନେ ଦେଖିଥିଲେ ଅଧା ତିଆରି ହେଇଥିଲା ଘର, ସେତେବେଳେ ମୁଁ ଭିଡ଼ିଓ କରିଥିଲି। ଏବେ ଦେଖନ୍ତୁ ପୁରା ହେଇଯାଇଛି। ଯେହେତୁ କାଲି ପ୍ରତିଷ୍ଠା ହେବ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଭାଇନା ବି ଆସିକି ସେପଟେ ସଜ କରୁଛନ୍ତି, ମାନେ ସବୁ ସଜାଡ଼ିକି ରଖୁଛନ୍ତି ଫାଷ୍ଟ ରୁମ୍ରେ। ଚାଲନ୍ତୁ ଯିବା ଏବେ ଦେଖିବା। ଏସବୁ ଥୁଆ ହେଇଯାଇଛି, ସଜଡ଼ା ହେଇନି। ଏଠି ସବୁ ସଜଡ଼ା ହେବା ପାଇଁ ଥୁଆ ହେଇଛି। ଭାଇନା ଏବେ ଆସିବେ, ଆଉ ଗୋଟେ ଭାଇନା। ଗୋଟେ ଭାଇନା ମାନେ ସଜାଡ଼ୁଛନ୍ତି, ମୁରୁଜ ପକାଉଛନ୍ତି। ଖୋଳୁଆ। ଏଇଟା ଆମର ମାମୁଁ ଘର କେମିତି ଲାଗୁଛି ଟିକେ ଦେଖନ୍ତୁ। ନୂଆ ଘର ଏଇଟା, କିଚେନ୍। ଥୋଇଦେଲି।
ପପୁ ଲିପୁ କେମିତି
ସେ ଆସିବେ କାଲି।
ଆଜି ତ ଏଇନା କାଲି ବସିବେ।
ବାଉଁଶ ପୋତା ହେଇଥିଲା ତୁମେ କନା
ଶୁଖେଇବ ବୋଲି।
କନା ନାହିଁ, କଣ କନା?
ପତା ଅଛି, କାଢିବେ, ପକେଇବେ।
ଖାଇଯାଇଛି। କେମିତି କାମୁଡ଼ିଛ ନା?
ଗଛ ସବୁ ଡାଳ ଭାଙ୍ଗିବାକୁ ଯାଇଥିଲ।
ଏଇଟା
ବୁଲିବେ ବା, ହଁ, ସେଇଆ।
ସେ ନାଇଁ, ବୁହାଣ ନାଇଁ।
ଆଉ ତାକୁ ପାରିକି କାହିଁ ରଖିନଥିଲ?
ସେ ପରା ସକାଳେ ଆଇଲା, ସେ ଟୋକା ଆଇଲା ଏବେ ଆସି ଫୋନ ମୁଁ ଖାଇ ନେଇକିରି ଯିବି।
ବୁହାଣ କରନ୍ତି।
ଖାଇ ନେଇକି ଯିବି, ଆସିବି।
ତତେ ଫୋନ କରୁନୁ, କହିଲେ ଭାଇନା ବସିଲେଣି ପରା।
କେମିତି ବସିକି ନା କାହିଁ, ତାର କଣ ଅଛି ଫୋନ?
ପିଇସା ବାହାଘର ବସିବ ପୁରା।
ସିଏ ଲିପୁ ଯୋଉଦିନ ଆସିବ, ସେଇଦିନ ଆସିବ।
10 ତାରିଖରେ।
10ରେ ଆସି ପହଞ୍ଚିବ, 8ରେ ବସିବ ତ।
ଚାଲ।
ମାମା ଆଇବ।
ମାନେ ଏତେ ଜୋରେ ପବନ ହେଉଛି ଏଠି, ଦେଖିପାରୁଥିବେ। ଆମର ଏଇ ଘରେ ହେଇଛି ଯେଉଁଠି, ପୁରା ବହୁତ ଜୋର ପବନ। ପୁରୁଣା ଘର ପାଖାପାଖି ହେଇଛି ଘର, ପବନ ବହୁତ ଜୋରେ। ମାନେ ଆଉ ଘର ଭିତରେ ଯାହା ଲାଗୁଛି ଫ୍ୟାନ୍ ବି ଲଗେଇବାକୁ ପଡ଼ିବନି। ତେବେ ଆପଣ ତ ଜାଣିପାରୁଥିବେ ପବନ ହେଉଛି କି ନାହିଁ, କାହିଁକିନା ନଈ ପାଖ ନା, ପବନ ତ ଜୋରେ ଯେହେତୁ ହେବ। ଏଇଠି ଟିକେ ଭିଡ଼ିଓ କରୁ କରୁ ଇଚ୍ଛା ହେଲା ଟିକେ ଗୋଟେ ଫଟୋଟେ ନେଇଯିବାକୁ, କାହିଁକିନା ଆପଣମାନେ ଜାଣିଛନ୍ତି ଫଟୋ ଉଠାଇବାରେ ଝିଅ ପିଲା ହେଉଛନ୍ତି ଏକ୍ସପର୍ଟ। ତ ଗୋଟେ ଫଟୋଟେ ଉଠାଇବା ଚାଲିଲା, ସରିଲା। ତ ଯିବା ଏବେ ଭାଇନା କ'ଣ କରୁଛନ୍ତି ଦେଖିବା। ଭାଇନା ବି ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି।
ବାସ୍, ମଝିରେ ଖାଲି ଅଳିଆ ମଲା ତମେ 6 ଥର ମଝିରେ ତ ରଖିବ, କାଥରେ ବାନ୍ଧିବ, ସରିବ କାମ। 6 ଥର କାଇଁ ଯିବ ବାନ୍ଧି। ଫୁଲମାଳ ଆସିଛି, କୁସୁମ ଫୁଲମାଳ।
ହଁ।
କାଇଁ?
ଆଣି।
ସେ କ'ଣ ତ ଅରୁଆ ଚାଉଳ ଏକାଥରେ ଦଉନୁ, 6 ଥର କ'ଣ ଦଉନୁ? ଏକାଥରେ 5 କିଲୋ ଖଣ୍ଡେ ଦିଅନ୍ତୁ, 10 କିଲୋ ସେ ଲେଖିନି।
ଦେ ଦେ, ମୁଁ ପୁରେଇ ଦଉଛି, ଦେଲୁ।
ସେ ଗୋଜିଆ ଉପରକୁ ସେ ପଇସା।
ଟିକେ ଦେ, ଟିକେ ଦେ। ହେଲା ନା?
ସେ ସରୁଆ ଅଛି, ସେ ଖଟା।
କ'ଣ କରିବି?
ମାମା ମୁଣ୍ଡ କରୁଛି ନେ, ଅକ ଧରିତା, ମୁଁ ଆସିବି।
ନେ ତ।
ଏଇ।
କଣ କରୁଛୁ ଧନ? କାଇଁ ଏ ଧନଟା?
କ'ଣ ଇଏ ଧଳା ଧଳା ଦେଖାଉଛି?
ସେଇଆକୁ ଦେଖିବ।
କିଏ ହେଲା ଇଏ?
ଏ ତୁ ସ୍କୁଲ ଯିବୁ କି? ଯାଉନୁ, ପାଠ ପଢ଼ିବାକୁ ଯା। ଦେଖୁଛି କେମିତି ମୁଣ୍ଡ ଟେକିକି ପାଠ ପଢ଼ିବାକୁ ପିଲା ଯାଉଛନ୍ତି, ସ୍କୁଲ ଆସୁଛନ୍ତି।
ତୁ ଦେଖ ତୋ ନାତିକି।
କେମିତି ମୁଣ୍ଡ ଟେକିକି ଦେଖୁଛି ବୋପା, ଚାରିଆଡ଼େ ଉଣ୍ଡି ଉଣ୍ଡିକି। ଏ କିଏ?
ସେ ସବୁ ମାଳ, ଧଳା ଧଳା ଜଟାରେ ସବୁ ମାଳ।
ହଁ, କଦଳୀ ତ ଦେଇ ଦେଇଥିଲି ଆଗରୁ।
ପୁରା ରେଡ଼ି ସବୁ। ଏବେ ସରିଗଲା, ସବୁ ରେଡ଼ି।
ଯାହା ଯେମିତି ସଜେଇବା କଥା ହେଇଗଲା, ଦେଖିଲୁ। ଇଏ କହୁଥିଲ କ'ଣ ଓଳିଆ କ'ଣ ହବ, ଓଳିଆ କ'ଣ ହବ, ଦେଖେ ବୋଉ ସଜେଇବା ହେଲା।
ଆଙ୍କ କତିକି କଲେ ଇଏ ରାଲି କରିସାରିଲେଣି।
ଆଁ?
ରାଲି କରିସାରିଲେଣି।
ଚନ୍ଦନ ଲଗେଇକି ସବୁ ଫଟୋରେ ଚନ୍ଦନ ଫନ୍ଦନ ଲଗେଇକି ସବୁ ଥୋଇଥିଲେ, ସବୁ ଏଇଠି ଥୋଇଥିଲେ।
ବିନ୍ଧା ଇଏ ଅଛି କି?
ପିନ୍ଧା ଇଏ ସେ ସବୁ।
କେତେଟା ଅଛି ପାଇବ?
ହଁ।
ଏବେ 4ଟା ପରେ ହେଇଗଲାଣି। ଦେଖନ୍ତୁ, ଆମର ଏବେ ସଜା ସରିଯାଇଛି, ମାଳ ଲଗେଇ ଦେଇଛୁ ଆଉ ଫୁଲମାଳ ଏବେ ଚିତା ବି କରିଦେଇଛୁ। ଟିକେ ଟିକେ ଚିତା କରିବାକୁ ବି କହିଦେଇଥିଲେ, ତ ଚିତା କରିଦେଇଛି ସବୁ ଘରେ। ମୁଁ କେମିତି କରିଛି ଟିକେ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ କହିଥିଲି ଟିକେ ଟିକେ ଚିତା କରିଦେବାକୁ। ସବୁ ସାଇଜ ହେଇକି ରହିଗଲାଣି।
ମତେ ଧରି ଦେଇକି ପଢ଼।
ଟିକେ ଟିକେ ଏମିତି ଚିତା ହେଇଯାଇଛି। କାଲି ପ୍ରତିଷ୍ଠା ହେବ ଘର, ତ ଭାଇନା କହିଥିଲେ, ତ ଏମିତି ସବୁ ଟିକେ ହେଇଯାଇଛି ଆଉ ଚିତା ଆଉ ଏମିତି ଟିକେ ଚିତା ଟିକେ ଟିକେ କରିଦେଇଛୁ। ତାପରେ କାଲିର ଭିଡ଼ିଓ ଯଦି ଦେଖିବେ ଆପଣମାନେ, ଟିକେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଏଇଠୁ ରଖୁଛି।